ସସ୍ମିତ ପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଏହାର ସିଧା ପ୍ରସାରଣ ଦେଖିବା ପ୍ରେସମିଟ ଜରିଆରେ।
ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ସମସ୍ତ ଲୋକସଭା ଏବଂ ସମସ୍ତ ବିଧାନସଭାରେ ଆପଣମାନେ ଆହୁରି ସଶକ୍ତ କରିବେ ବିଜୁ ଜନତା ଦଳକୁ ଏବଂ ଓଡ଼ିଶାର ସେବାରେ ଏହି ପ୍ରକାର ଭାବରେ ନିୟୋଜିତ ହେଇ ଆମେ କାର୍ଯ୍ୟ କରୁଥିବୁ। ଏହା ଥିଲା ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ବିଷୟଟି, ଆଜି ଭାରତୀୟ ଜନତା ପାର୍ଟିର ଗୁଣ୍ଡା ରାଜର ଗୋଟିଏ ଚେହେରା ଆଜି ବୋଲଗଡ଼ରେ ଦେଖାଗଲା। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଥିବା ଯେ ତାଙ୍କ ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ଜଗଦେବ, ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଛାଡ଼ି ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଗଲେ, ବେଗୁନିଆ ନିର୍ବାଚନ ମଣ୍ଡଳୀକୁ, ଯାହା ଏକ ଅପରାଧ, because polling ସମୟରେ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଆପଣ ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଯାଇପାରିବେନି। ତା ସହିତ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ଗୋଟେ ପୋଲିଂ ଷ୍ଟେସନରେ ଗଲେ, ଇଭିଏମ୍କୁ ଭଙ୍ଗାରୁଜା କଲେ, ପୋଲିଂ ଏଜେଣ୍ଟମାନଙ୍କୁ ବାଡ଼େଇଲେ, ପ୍ରିସାଇଡିଂ ଅଫିସରଙ୍କୁ ବାଡ଼େଇଲେ ଏବଂ ତାପରେ ସେଇ ଜାଗାରେ ପହଞ୍ଚିଲେ ଭୁବନେଶ୍ୱରର ମାନ୍ୟବର ରାଜ୍ୟ ଆମର ଲୋକସଭାର ବିଧାନ ଆମର ଏମ୍ପି ଅଛନ୍ତି କ୍ୟାଣ୍ଡିଡେଟ୍ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ଗାଡ଼ିରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଶ୍ରୀ ପ୍ରଶାନ୍ତ ଜଗଦେବକୁ ଫେରାର କରିକି ନେଇକି ଯାଉଥିଲେ। ବୋଲଗଡ଼ରୁ ଫେରାର କରିକି ନେଇକି ଯାଉଥିଲେ। ପୋଲିସ ଗାଡ଼ି ଚେସ୍ କରି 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 ଗୋଡ଼େଇ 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 ବେଗୁନିଆରେ ଧରିଲେ। ବେଗୁନିଆରେ ଧରିକିରି ପ୍ରଶାନ୍ତ ଜଗଦେବକୁ ପୁଣି ସେ ଗାଡ଼ିରୁ କାଢ଼ିଲେ, ଫେରାର ହୋଇଯାଉଥିବା ଗାଡ଼ିରେ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ, ଏବଂ ତାଙ୍କୁ ନେଇକିରି ଯାହା ଆମ ପାଖରେ ଖବର ଅଛି, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏହି ବାବଦରେ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲୁ। ଆମେ କେନ୍ଦ୍ରୀୟ ଅବଜର୍ଭର ତାଙ୍କ ଦୁଇ ଦୁଇ ଜଣ ଯେଉଁମାନେ ଆସିଛନ୍ତି, ସେଣ୍ଟ୍ରାଲ ଅବଜର୍ଭର ଜେନେରାଲ ଶ୍ରୀ ତ୍ରିପାଠୀ ଏବଂ ସେଣ୍ଟ୍ରାଲ ଅବଜର୍ଭର ପୁଲିସ ଶ୍ରୀ ସିଂ, ତାଙ୍କୁ ମଧ୍ୟ ବିଜୁ ଜନତା ଦଳର ପ୍ରତିନିଧି ଦଳ ଗଲା। ଆମେ ଫେରାଦ ହେଲୁ ଏବଂ ଆମେ ଗୋଟିଏ ଜିନିଷ ସ୍ପଷ୍ଟ କହିଲୁ କି ଆପଣମାନଙ୍କ ପାଖରେ ଥରେ ନୁହେଁ, ଦୁଇଥର ନୁହଁ, ଅନେକ ଥର ଆମେ ଫେରାଦ ହେଇଛୁ। ଫେରାଦ ହେଇକି ଆମେ ଗୋଟିଏ ଜିନିଷ କହିଛୁ, ଇଏ ଅପରାଧୀ, ଇଏ ଗୁଣ୍ଡା, ଇଏ ସର୍ବସାକ୍ଷାତରେ କହୁଛି କି ମୁଁ ଜଣେ ଗୁଣ୍ଡା ବୋଲି ଏବଂ କହୁଛି କି ପୋଲିସ ଥାନାକୁ ମୁଁ ଆଟାକ୍ କରିବି ବୋଲି, ଆପଣ କାର୍ଯ୍ୟାନୁଷ୍ଠାନ ନ ବୋଲି ଆମେ ଗୁହାରି କରିଥିଲୁ। ଯେଉଁ ଭାରତୀୟ ଜନତା ପାର୍ଟି ଏହି ପ୍ରକାର ଗୁଣ୍ଡାମାନଙ୍କୁ ଭର୍ତ୍ତି କରୁଛି, ମାଳ ମାଳ ଗୁଣ୍ଡା ଅଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ଏହି ପ୍ରକାର ଗୁଣ୍ଡାଙ୍କୁ ନେଉଛନ୍ତି, ଉତ୍ତରୀୟ ପିନ୍ଧଉଛନ୍ତି, ଫୁଲମାଳ ପିନ୍ଧଉଛନ୍ତି, କାନ୍ଧରେ ବସେଇକି ବୁଲଉଛନ୍ତି, ପୋଷ୍ଟର ବୟ କରୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଏକ ଗୁଣ୍ଡା ପାର୍ଟି ଭାବରେ ସୁପରିଚିତ ହେଲାଣି ଏବଂ ତାଙ୍କର ପୋଷ୍ଟର ବୟ ଗୁଣ୍ଡାଗର୍ଦ୍ଦିରେ ହେଉଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ। ଆମେ ଆଶା କରୁଛୁ, ଆମେ ଫେରାଦ ହେଇଛୁ ଇଲେକ୍ସନ କମିଶନ ପାଖରେ, ସିଇଓଙ୍କ ପାଖରେ, ସ୍ପେଶାଲ ଅବଜର୍ଭର୍ସଙ୍କ ପାଖରେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପ୍ରଶାନ୍ତ ଜଗଦେବକୁ ଆରେଷ୍ଟ କରାଯିବ, ଏହି ଡିମାଣ୍ଡ ଆମେ ରଖିଛୁ। ଆମେ ଆଶା କରୁଛୁ ଯଦି ଏହି ପ୍ରକାର ଡିମାଣ୍ଡକୁ ଫୁଲଫିଲ୍ ନ କରାଯାଏ, ଆଗାମୀ ଦିନମାନଙ୍କରେ ଏମିତି ଗୋଟାଏ ପ୍ରଶାନ୍ତ ଜଗଦେବ ନୁହେଁ, ଶହ ଶହ ଭାରତୀୟ ଜନତା ପାର୍ଟିରୁ ବାହାରିବେ। ଆମେ ଆଶା କରୁଛୁ ଇଲେକ୍ସନ କମିଶନ ଧ୍ୟାନ ଦେବେ।